ଆରମ୍ଭ ପଞ୍ଚୁକ ବ୍ରତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ପତିତପାବନ ବ୍ୟାରିକେଡ୍ରେ ପ୍ରବଳ ଠେଲାପେଲା ଦେଖିବାକୁ ମିଳିଛି। ପଞ୍ଚୁକରେ ଗହଳି ପାଇଁ ଏପରି ସ୍ଥିତି ଉପୁଜିଥିବା ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ପୋଲିସ ଭକ୍ତଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଭକ୍ତଙ୍କ ପାଇଁ କିଛି ସୁବିଧା ନଥିବା ନେଇ ଅଭିଯୋଗ ଆଣିଛନ୍ତି ଶ୍ରଦ୍ଧାଳୁ।
ଭୋର 4ଟାରୁ ଉଠିଲି, ଆସିକି 10ଟା ବେଳେ ଲାଇନ୍ ତ ଠିକ୍ ନଥିଲା, ଆସିକି ପହଞ୍ଚିଛି। ବୁଲୁଛି ସବୁ ବାଟରେ, କୋଉ ବାଟରେ ହେଲେ ଯିବି ବୋଲି। ନା, କୋଉ ବାଟରେ ଛାଡୁନାହାନ୍ତି। ଏପଟେ ସବୁ ପୋଲିସର ଚିହ୍ନା ଜଣା ଲୋକଙ୍କୁ ଛାଡୁଛନ୍ତି। ଆଉ ତ ବହୁତ ଅସୁବିଧାରେ ପଡୁଛି। ଆଜି କ'ଣ ଏକାଦଶୀ, ଆମେ ଆଜି ପାଣି ଠୋପାଟେ ବି ପିଇନୁ। ଠାକୁରଙ୍କୁ ଟିକେ ଦର୍ଶନ କଲେ, ଭୋଗ ଲଗେଇଲେ ଆମେ ପାଣି ଟିକେ ପିଇବୁ।
ଆଜ୍ଞା ଦେଖନ୍ତୁ, ପୋଲିସର ସବୁ ଜାଗାରେ ବ୍ୟବସ୍ଥା କରାହେଇଛି, ସବୁ ଦ୍ୱାରରେ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ମର୍ଚିକୋଟ ପର୍ଯ୍ୟନ୍ତ ଲୋକ ଏବେ ଲାଇନରେ ଅଛନ୍ତି, ଆରାମସେ ସେମାନେ ହାସଲ ଫ୍ରି ତରିକାରେ ଧୀରେ ଧୀରେ ଆସୁଛନ୍ତି। ଆଜ୍ଞା, ଏଇଠି ବି ଆମର କଣ୍ଟ୍ରୋଲ ଚାଲିଛି। ଆମ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଲାଇନରେ ହେଇକି ଆସନ୍ତୁ, ଆରାମସେ ସମସ୍ତଙ୍କର ଦର୍ଶନ ଆମେ କରୁଛୁ।
ଦୂର ଦୂରାନ୍ତରୁ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବା ନେଇ ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ହୋଇଥିଲା। ଫଳରେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଛି। ସେପଟେ ବୃଦ୍ଧ ବୃଦ୍ଧାମାନେ ମନ୍ଦିରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଠେଲି ଦେଉଥିବା ଦେଖାଦେଇଛି।
ଆଜ୍ଞା, ପରିସ୍ଥିତି ବହୁତ ଭିଡ଼ ଅଛି, କିନ୍ତୁ ଏମାନେ ଯୋଉ ପୋଲିସ ବାଲା ମାନେ ଯୋଉ ନିୟନ୍ତ୍ରଣ କରିବା କଥା, ଏ ନିୟନ୍ତ୍ରଣ କରିପାରୁନାହାନ୍ତି। ତାଙ୍କର ଚିହ୍ନା ଜଣା ଲୋକଙ୍କୁ ଛାଡ଼ି ଦଉଛନ୍ତି ଭିତରକୁ, ଆଉ ସମସ୍ତଙ୍କୁ କହୁଛନ୍ତି ବାହାର ବାହାର କହିକି ଅଟକେଇ ରଖୁଛନ୍ତି। ପୋଲିସ ବ୍ୟବସ୍ଥା ପୁରା ଢିଲା। ସେ ତାଙ୍କର ନିଜ ଲୋକକୁ ବି ଭିତରକୁ ଛାଡୁଛନ୍ତି। ଆପଣ ଦେଖନ୍ତୁ, ସେପଟେ ଟିକେ ନଜର ପକାନ୍ତୁ କ୍ୟାମେରା ସହିତ। ଏମିତି ବ୍ୟବସ୍ଥା କରିବାଟା ଉଚିତ ନାହିଁ ଜଗନ୍ନାଥଙ୍କ ପ୍ରାବରେ। ଭକ୍ତ ସମସ୍ତଙ୍କ ପାଇଁ ସମାନ, ଯୋଉ ନିୟମ ହବ ସମସ୍ତଙ୍କ ପାଇଁ ସମାନ ନିୟମ ହେବା ଦରକାର। ସେ ସେବାୟତ ଆସୁଛନ୍ତି, ତାଙ୍କର ଦି ଜଣ ଧରି ପଳେଇ ଯାଉଛନ୍ତି। ପୋଲିସ ଆସୁଛନ୍ତି, ତାଙ୍କର ଜଣକୁ ଧରି ପଳେଇ ଯାଉଛନ୍ତି। ଏମାନେ ଯେତିକି ଭିତରେ ଅଛନ୍ତି, ସେମାନେ କଣ ଲାଇନ ଲଗେଇଥିଲେ? ଆମେ ସେ ଲାଇନରେ ଥିଲୁ, ଏଇଠି ଆସି ଦେଖିଲା ବେଳକୁ ଏଇ ପ୍ରକାର ବ୍ୟବସ୍ଥା ଚାଲିଛି।
ଏଠି ତ ଗୋଟେ ଦ୍ୱାର ଖୋଲା, ଆଉ ତିନି ଦ୍ୱାର ବନ୍ଦ। ଭିଡ଼ ଅଛି, ଦେଖାଯାଉ କେତେବେଳେ। ଏଠି ସମସ୍ତଙ୍କ ପାଇଁ ସୁବିଧା କରିବା ଦରକାର। ହଁ, ସମସ୍ତେ ସମାନ ଭାବରେ ଦର୍ଶନ କରିବେ। ଏତେ ଦୂରରୁ ଆସୁଛନ୍ତି ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଦର୍ଶନ କରିବା ଦରକାର।
ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀନାରାୟଣଙ୍କ ଉପାସନା ହେଉଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ମନ୍ଦିରରେ ଅବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଠେଲାପେଲାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।